ଜୁଲାଇ 1ରୁ ରାଜ୍ୟରେ ପଲିଥିନ୍ ବନ୍ଦ। ଆସନ୍ତା ଜୁଲାଇ 1ରୁ ସମଗ୍ର ଦେଶରେ ଥରେ ବ୍ୟବହୃତ ହେଉଥିବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପଲିଥିନ୍କୁ ବ୍ୟବହାରକୁ ନିଷେଧ କରାଯାଉଛି। ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରାଯିବ। ଏନେଇ କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ତେବେ ନିଷେଧ କରାଯାଇଥିବା ସାମଗ୍ରୀକୁ ବ୍ୟବହାର କଲେ 500ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ନମ୍ବର 2, ରଥଯାତ୍ରା ପାଇଁ ପ୍ରସ୍ତୁତି। ଆସୁଛି ରଥଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ସମେତ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 50ରୁ ଅଧିକ ସିସିଟିଭି କ୍ୟାମେରା ଲଗା କାମ ଚାଲିଛି। ଅନ୍ୟପଟରେ ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ କରିବାକୁ ପୁରୀରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏନେଇ ସୂଚନା ଦେଇଛନ୍ତି ଏସ୍ପି କନୱାର ବିଶାଲ ସିଂ। ନମ୍ବର 3, ଜୁଲାଇରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ମ୍ୟାଟ୍ରିକ୍ ରେଜଲ୍ଟକୁ ଅପେକ୍ଷା କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରେଜଲ୍ଟକୁ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଥିବା ସେ କହିଛନ୍ତି। ନମ୍ବର 4, ପଣିକିଆ କହିପାରିଲେନି ପିଲା, ବନ୍ଦ ହେଲା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା। ତୃତୀୟ ଶ୍ରେଣୀର ପିଲା ପଣିକିଆ ନ କହିପାରିବାରୁ ବନ୍ଦ ହେଲା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ଏକ ବିଦ୍ୟାଳୟରେ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କାଲି ବାଲେଶ୍ୱର ଜିଲ୍ଲାରେ ଗସ୍ତରେ ଅଚାନକ ଯାଇ ବିଭିନ୍ନ ସ୍କୁଲ ବୁଲିଥିଲେ। ତେବେ ମହାବୀର ନୋଡାଲ ୟୁପି ସ୍କୁଲର ବିଦ୍ୟାର୍ଥୀମାନଙ୍କ ସହିତ କଥାବାର୍ତ୍ତା ପରେ ପଣିକିଆ ପଚାରିବାରୁ ସେ କହିପାରି ନଥିଲେ। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, 15 ଦିନ ମଧ୍ୟରେ ଏହାର ଉତ୍ତର ରଖିବାକୁ। ନମ୍ବର 5, ଗଣଶିକ୍ଷା ମନ୍ତ୍ରୀଙ୍କୁ ଫାଇନ୍। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ସ୍ୱରୂପ ଦାସଙ୍କୁ ଟ୍ରାଫିକ୍ ପୋଲିସ ଫାଇନ୍ କାଟିଛି। ବିନା ହେଲମେଟରେ ବାଇକ୍ ଚଲାଉଥିବାରୁ ଉଭୟଙ୍କ ଉପରେ ଜୋରିମାନା ଲାଗିଛି। ହେଲମେଟ ନ ପିନ୍ଧିଥିବାରୁ 1000 ଟଙ୍କା ଫାଇନ୍ ଗଣିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ବିଧାୟକ ସ୍ୱରୂପ ଦାସ। କାଲି ବାଲେଶ୍ୱର ହେମକାପଦା ଛକରେ ଏହି ଘଟଣା ଘଟିଛି। ନମ୍ବର 6, ଆସନ୍ତା 29ରେ ବିଜେପିର ବୈଠକ। ଆସନ୍ତା 29 ତାରିଖରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏହା ପୂର୍ବରୁ 28 ତାରିଖରେ ରାଜ୍ୟ ପଦାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସହପ୍ରଭାରୀ, ସମସ୍ତ ସାଂସଦ, ବିଧାୟକ, ରାଷ୍ଟ୍ରୀୟ ପଦାଧିକାରୀ, ରାଜ୍ୟ ପଦାଧିକାରୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 7, ଦ୍ରୌପଦୀଙ୍କ ପାଇଁ ସୋନିଆଙ୍କୁ ଚିଠି ଲେଖିବେ ସୁର। ଦ୍ରୌପଦୀ ମୁର୍ମୁଙ୍କୁ ନେଇ କଂଗ୍ରେସରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଦଳର ହାଇକମାଣ୍ଡ ଯାହା କହିବେ, ଏହାକୁ ଗ୍ରହଣ କରାଯିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଥିଲେ। କିନ୍ତୁ ବରିଷ୍ଠ ନେତା ନରସିଂହ ମିଶ୍ର କହିଥିଲେ, ସେମାନେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କୁ ସମର୍ଥନ କରିବେ ନାହିଁ। ଏହା ସହିତ ବିଧାୟକ ସୁର ରାଉତରାୟ କହିଛନ୍ତି, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବାକୁ ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବେ। ନମ୍ବର 8, ପିଲାମାନଙ୍କୁ ଦିଆଯିବ ଟିକା। କୋଭିଡ ଟିକା କୋଭାଭ୍ୟାକ୍ସକୁ ଗ୍ରୀନ୍ ସିଗ୍ନାଲ ମିଳିଲା। ପିଲାଙ୍କ ପାଇଁ ତୃତୀୟ ଟିକାକୁ ମିଳିଲା ଅନୁମତି। 7ରୁ 11 ବର୍ଷର ପିଲାମାନଙ୍କ ପାଇଁ କୋଭାଭ୍ୟାକ୍ସ ଟିକାକୁ ଅନୁମୋଦନ କରିଛି ଏକ୍ସପର୍ଟ ପ୍ୟାନେଲ। ନମ୍ବର 9, ପୁଣି ଯାଞ୍ଚ ହେବ ସ୍କୁଲ ବସ୍। ରାଜ୍ୟରେ ପୁଣି କଡ଼ାକଡ଼ି ହେବ ସ୍କୁଲ ବସ୍ ଓ ଅଟୋରିକ୍ସା ଯାଞ୍ଚ। କୌଣସି ଗାଡ଼ିରେ ଓଭରଲୋଡିଂ କରାଯିବ ନାହିଁ। କ୍ଷମତା ଅନୁସାରେ ହିଁ ଗାଡ଼ିରେ ପିଲାମାନେ ସ୍କୁଲ ଯିବେ। ଏନେଇ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ, ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ନମ୍ବର 10, ଆଗାମୀ 5 ଦିନ ରାଜ୍ୟରେ ବର୍ଷା। ପୁଣି ଥରେ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟରେ ମୋଟ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 5 ଦିନ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି ହୋଇଛି। 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଏସବୁ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ମୋଟ 15ଟି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 11, ବିଏମ୍ସିର ନୂଆ କୋଠା ହେବ ଲୋକାର୍ପଣ। ଅଗଷ୍ଟ 15 ସ୍ୱାଧୀନତା ଦିବସରେ ବିଏମ୍ସିର ନୂତନ କୋଠା ଉଦ୍ଘାଟନ ହେବ। ପ୍ରାୟ 72 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ଅଟ୍ଟାଳିକା ଲୋକଙ୍କ ପାଇଁ ଖୋଲିବ। ତେବେ ସ୍ମାର୍ଟ ସିଟି ମିଶନର ପ୍ରଥମ ଏହି ଡ୍ରିମ୍ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ।
ନମ୍ବର 12, ଆଗକୁ ମିଳି ନପାରେ ଓଡ଼ିଶା ଲୁଣ। ଗଞ୍ଜାମ ଜିଲ୍ଲା ହୁମାରେ ଏବେ ଲୁଣ ଚାଷୀମାନେ ଚାଷରୁ ମୁହଁ ଫେରାଇ ନେଉଛନ୍ତି। ସଠିକ୍ ପାରିଶ୍ରମିକ ମିଳୁନଥିବାରୁ ଚାଷୀମାନେ ଚାଷରୁ ମୁହଁ ଫେରାଇ ନେଉଥିବା ଜଣାପଡ଼ିଛି। ପୂର୍ବରୁ ହୁମାରେ 1300 ଏକର ଜମିରେ ଲୁଣ ଚାଷ ହେଉଥିବା ବେଳେ ଏବେ ମାତ୍ର 4 ଏକର ଜମିରେ ଲୁଣ ଚାଷ କରାଯାଉଛି। ତେବେ 1100 ଏକର ଜମି ଏବେ ପଡ଼ିଆ ପଡ଼ିଛି। ପ୍ରାୟ 600 ଏକର ଜମି ଲିଜ୍ ବାତିଲ କରି ଦେଇଛନ୍ତି କେନ୍ଦ୍ର ସରକାର। ନମ୍ବର 13, ମହାରାଷ୍ଟ୍ରରେ 144 ଧାରା। ଏକନାଥ ସିନ୍ଧେଙ୍କ ବିଦ୍ରୋହ ଯୋଗୁଁ ଶିବସେନା କାର୍ଯ୍ୟକର୍ତ୍ତାଙ୍କ ବଢ଼ୁଥିବା ଆକ୍ରୋଶ କାରଣରୁ ଶନିବାର ଦିନ ମୁମ୍ବାଇରେ 144 ଧାରା ଜାରି କରାଯାଇଛି। ଜୁଲାଇ 10 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ନିଷେଧାଜ୍ଞା ଅନୁସାରେ ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ, କଟକଣା ଲାଗୁ କରାଯାଇଛି। ଏହାଛଡ଼ା ମୁମ୍ବାଇ ସହରର ବିଭିନ୍ନ ରାଜନୈତିକ ଦଳଙ୍କ କାର୍ଯ୍ୟାଳୟ, ବିଧାୟକ, ସାଂସଦ ଓ ନେତା ମନ୍ତ୍ରୀମାନଙ୍କର ଆବାସ ଓ କାର୍ଯ୍ୟାଳୟର ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ନମ୍ବର 14, 9 ମାସରେ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପୁରୀ ଶ୍ରୀମନ୍ଦିରରେ ପରିକ୍ରମା ଯୋଜନାର ଏକାଧିକ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟଗୁଡ଼ିକ ଯେପରି ନିର୍ଦ୍ଦିଷ୍ଟ ସମୟରେ ଶେଷ ହେବ, ଏଥିପ୍ରତି ଗୁରୁତ୍ୱ ଦେବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଦିନ ଶ୍ରୀ ମହାପାତ୍ର କହିଛନ୍ତି, ପରିକ୍ରମା ଯୋଜନା ଆସନ୍ତା 9 ମାସ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରିକ୍ରମା ଯୋଜନାର ପ୍ରଥମ ପର୍ଯ୍ୟାୟରେ 331.28 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଥିଲା। ନମ୍ବର 15, ଚଳିତ ବର୍ଷ ବଢ଼ିବ ବାତ୍ୟା, ପାଗ ରହିଛି ଅନୁକୂଳ। ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିଥିବାରୁ ଲା ଲିନା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଚଳିତ ବର୍ଷ ତାପମାତ୍ରା ଗରମ ରହୁଛି ସମୁଦ୍ର ମଧ୍ୟରେ। ଏଥିପାଇଁ ବିଶ୍ୱର କିଛି ଦେଶରେ ଶକ୍ତିଶାଳୀ ବାତ୍ୟା ହେବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞମାନେ ଏନେଇ କହିଛନ୍ତି, ଭାରତରେ ମଧ୍ୟ ଏ ବର୍ଷ ବଡ଼ ବଡ଼ ବାତ୍ୟାର ଅଧିକ ପ୍ରଭାବ ସମ୍ଭାବନା ରହିଛି। ତେବେ 1970ରୁ 2021 ମଧ୍ୟରେ ଦେଶକୁ 125ରୁ ଅଧିକ ବାତ୍ୟା ଆସିଛି। ଏଥିରେ 45,000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ବିଶ୍ୱରେ ଓଡ଼ିଶା ଷଷ୍ଠ ବାତ୍ୟା ପ୍ରବଣ ରାଜ୍ୟ। ନମ୍ବର 16, ଆସାମରେ ଭୟଙ୍କର ବନ୍ୟା। ଆସାମରେ ଜଳ ପ୍ରଳୟ, ପ୍ରଳୟଙ୍କାରୀ ବନ୍ୟା, ଭୂସ୍ଖଳନ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇସାରିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ବନ୍ୟା ପାଣି ଘେରରେ ଅଛନ୍ତି 45,000ରୁ ଅଧିକ ଲୋକେ। ଚଳିତ ବର୍ଷ ବନ୍ୟା ଓ ଭୂସ୍ଖଳନରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ତେବେ 24 ଘଣ୍ଟା ମଧ୍ୟରେ ଆସାମରେ ବନ୍ୟା ଫଳରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଲଗାତାର ବର୍ଷା ଜାରି ରହିଥିବାରୁ ସ୍ଥିତି ସୁଧାର ଆସିବାର ନାଁ ଧରୁନି। ନମ୍ବର 17, ଦେଶରେ ବଢ଼ୁଛି ବାୟୁ ପ୍ରଦୂଷଣ। ବର୍ତ୍ତମାନ ସମୟରେ ପ୍ରଦୂଷଣ ମୁଖ୍ୟ ସମସ୍ୟା ଭାବରେ ବିଶ୍ୱ ଆଗରେ ଉଭା ହୋଇଛି। ନିକଟରେ ଏକ ସର୍ଭେରୁ ଜଣାପଡ଼ିଛି ଯେ ଭାରତରେ ଦ୍ରୁତ ଗତିରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସର ଏକ ରିପୋର୍ଟ ଅନୁସାରେ ଉତ୍ତର ଭାରତରେ ରହୁଥିବା 50 କୋଟିରୁ ଅଧିକ ଲୋକ ବାୟୁ ପ୍ରଦୂଷଣ କାରଣରୁ ବୟସ ସୀମା ହ୍ରାସର ଶିକାର ହେଉଛନ୍ତି। ଜୀବନରୁ 7.6 ବର୍ଷ ବୟସ ସେମାନଙ୍କର କମୁଛି। ନମ୍ବର 18, ରାଜ୍ୟମାନଙ୍କୁ ମିଳିବ ବଡ଼ ଉପହାର। କେନ୍ଦ୍ର ସରକାର ଜିଏସ୍ଟି କ୍ଷତିପୂରଣ ସମୟସୀମା ବୃଦ୍ଧି କରିଛନ୍ତି। ପାଖାପାଖି 4 ବର୍ଷ ଅର୍ଥାତ୍ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ସମୟକୁ ବଢ଼ାଇ ଦିଆଯାଇଛି। ଅର୍ଥ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁସାରେ ନୂଆ ନିୟମରେ ଜୁଲାଇ 2022ରୁ ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ରାଜ୍ୟ ସରକାରମାନଙ୍କୁ କ୍ଷତିପୂରଣ ଦିଆଯିବ, ଯାହାକି ରାଜ୍ୟମାନଙ୍କ ପାଇଁ ଏକ ଖୁସି ଖବର। ନମ୍ବର 19, ଇଲେକ୍ଟ୍ରିକ୍ ଗାଡ଼ି ହେବ ଅଧିକ ସୁରକ୍ଷିତ। କେନ୍ଦ୍ରୀୟ ମାନକ ନିର୍ଦ୍ଧାରଣ ଏଜେନ୍ସି ଭାରତୀୟ ମାନକ ବ୍ୟୁରୋ ବିଆଇଏସ୍ ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଅଧିକାରୀଙ୍କ ସୂଚନା ମୁତାବକ, ନୂଆ ମାନକ ବ୍ୟାଟେରୀ ପ୍ୟାକ୍ ପ୍ରଣାଳୀ ପାଇଁ ବ୍ୟାଟେରୀର ପରଫର୍ମାନ୍ସ, ବିଶ୍ୱସନୀୟତା, ଇଲେକ୍ଟ୍ରିକ୍ କାର୍ଯ୍ୟଦକ୍ଷତା ଟେଷ୍ଟ ନିଆଯିବ ଏବଂ ସଫଳ ହେଲା ପରେ ବ୍ୟାଟେରୀ ଉପଯୋଗ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ନମ୍ବର 20, ସରକାରଙ୍କ ନୂଆ ଯୋଜନା। କାରରେ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ନିରାପତ୍ତାକୁ ଆଖି ଆଗରେ ରଖି ଅଧିକାଂଶ ଅଟୋ ନିର୍ମାତା ଗାଡ଼ିର ଆସେସମେଣ୍ଟ କରିଥାନ୍ତି। ଏଥିପାଇଁ କାରକୁ ଗ୍ଲୋବାଲ ଏନ୍ସିଏପି ପ୍ରୋଗ୍ରାମ ନିକଟକୁ ପଠାଯାଇଥାଏ। କିନ୍ତୁ ଏବେ ଭାରତରେ ହିଁ କାରର କ୍ରାସ୍ ଟେଷ୍ଟ କରାଯିବ। ଏଥିପାଇଁ ଭାରତ ଏନ୍ସିଏପିକୁ ସରକାର ସବୁଜ ସଂକେତ ପ୍ରଦାନ କରିଛନ୍ତି। ଭାରତ ଏବେ ନିଜସ୍ୱ କାର ସେଫ୍ଟି ରେଟିଂ ପ୍ରଦାନ କରିବ ଏବଂ ଏହି କ୍ରାସ୍ ଟେଷ୍ଟ ଭାରତର ଏନ୍ସିଏପି ଜାରି କରିବ। ନମ୍ବର 21, ବେଆଇନ ଗାଡ଼ି ପାର୍କିଂ ଫଟୋ ଉଠାଇଲେ ମିଳିବ 500 ଟଙ୍କା।
ରାସ୍ତା ସାଇଡ୍ରେ, ଫୁଟପାଥ ଉପରେ, ଘର ଆଗରେ, ବେଆଇନ ଗାଡ଼ି ପାର୍କିଂ ସ୍ଥାନରେ ଗାଡ଼ି ପାର୍କିଂ କରିଥିଲେ ସାବଧାନ ହୋଇଯାଆନ୍ତୁ। କାରଣ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ବେଆଇନ ଗାଡ଼ି ପାର୍କିଂ କରିଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁ ବ୍ୟକ୍ତିମାନେ ଗାଡ଼ିର ଫଟୋ ଉଠାଇ ସରକାରଙ୍କ ନିକଟକୁ ପଠାଇବେ, ସରକାର ତାଙ୍କୁ 500 ଟଙ୍କା ପୁରସ୍କାର ଦେବେ। ଏହା ସହିତ ଗାଡ଼ି ମାଲିକମାନଙ୍କୁ ଅଲଗା ଭାବରେ 1000 ଟଙ୍କା ଫାଇନ୍ ଲାଗିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ନମ୍ବର 22, ଓୟୋର ବଡ଼ ଅଫର। ଗ୍ରାହକମାନଙ୍କ ପାଇଁ ଖୁସି ଖବର ଆଣିଛି ଓୟୋ। ବର୍ତ୍ତମାନ ସବୁଠାରୁ ଲୋକପ୍ରିୟ ଅନଲାଇନ୍ ହୋଟେଲ ବୁକିଂ ପୋର୍ଟାଲ ଭାବରେ ଓୟୋ ସାରା ଦେଶରେ ଜଣାଶୁଣା। ସାରା ଦେଶରେ ଓୟୋର ହଜାର ହଜାର ହୋଟେଲ ରୁମ୍ ସହିତ ଟାଇଅପ୍ ରହିଛି। ତେବେ ନିକଟରେ କମ୍ପାନୀ ଏକ ବଡ଼ ଡିସ୍କାଉଣ୍ଟ ଘୋଷଣା କରିଛି। ଓୟୋ ପକ୍ଷରୁ ବିଶ୍ୱ ଏମ୍ଏସ୍ଏମ୍ଇ ଦିବସ ଅବସରରେ ଗ୍ରାହକମାନଙ୍କୁ ହୋଟେଲ ବୁକିଂ କରିବା ଉପରେ 60% ଯାଏ ସ୍ପେଶାଲ ଡିସ୍କାଉଣ୍ଟ ଦେବାକୁ ଘୋଷଣା କରିଛି। ନମ୍ବର 23, ଆଉ ମିଳିବନି ମାଗଣା ଚାଉଳ। ସେପ୍ଟେମ୍ବର ପରେ ଆଉ ସରକାର ମାଗଣା ରାସନ ଯୋଜନାର ଅବଧି ବଢ଼ାଇବେ ନାହିଁ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନ ବ୍ୟୟ ବିଭାଗ ପକ୍ଷରୁ ଅବଧି ସମ୍ପ୍ରସାରଣ ବିରୋଧରେ ମତ ଦିଆଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 6 ମାସ ପର୍ଯ୍ୟନ୍ତ ବଢ଼ାଇ ଏହାକୁ ସେପ୍ଟେମ୍ବର କରିଥିଲେ। ସେପ୍ଟେମ୍ବର ପରେ ଆଉ ବଢ଼ିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 24, ରେଳବାଇର ନୂଆ ନିୟମ। ରେଳ ବିଭାଗ ଟ୍ରେନ୍ ଟିକେଟ୍ ବୁକିଂ ପ୍ରକ୍ରିୟାକୁ ନେଇ ଅନେକ ନିୟମରେ ପରିବର୍ତ୍ତନ କରିଥାଏ, ଯେପରି ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ଏବେ ଯଦି କୌଣସି ଯାତ୍ରୀମାନେ ଆଇଆର୍ସିଟିସି ଆକାଉଣ୍ଟରେ ନିଜର ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ, ନଚେତ ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ଏଣିକି ଆପଣଙ୍କୁ ସମସ୍ୟା ହେବ। ନମ୍ବର 25, ଜୁଲାଇ 1ରୁ ବଦଳିବ ଅଫିସ ନିୟମ। ଦେଶରେ ଚାରି ଲେବର କୋଡ୍ ଲାଗୁ କରିବାର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ସବୁକିଛି ଠିକ୍ ରୁହେ, ତେବେ ଜୁଲାଇ 1ରୁ ଲେବର କୋଡର ନୂଆ ନିୟମ ଲାଗୁ କରାଯିବ, ଯାହା ଲାଗୁ ହେବା ପରେ ଦରମା, କର୍ମଚାରୀଙ୍କ ଅଫିସ ସମୟ, ପିଏଫ୍ ଆବେଦନ, ଗ୍ରାଚୁଇଟି ଇତ୍ୟାଦି ଉପରେ ପ୍ରଭାବ ହେବାର ସମ୍ଭାବନା ରହିଛି। ଏହି ଲେବର କୋଡ୍ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ଫାଇଦା ଦେବ। ନମ୍ବର 26, ଜୁଲାଇ ମାସରେ ବ୍ୟାଙ୍କ ଅଧା ଛୁଟି। ଜୁଲାଇ ମାସ ଆରମ୍ଭ ହେବାକୁ ଆଉ ଅଳ୍ପ କିଛି ଦିନ ବାକି ଅଛି। ଜୁଲାଇ 2022ରେ ବ୍ୟାଙ୍କ ପ୍ରାୟ ଅଧା ଦିନ ଛୁଟି ରହିବ। ଏହି ପରିସ୍ଥିତିରେ ଜୁଲାଇ ମାସରେ ବ୍ୟାଙ୍କଗୁଡ଼ିକ ସହିତ ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ଅଛି, ଏହାକୁ ଶୀଘ୍ର ସାରିଦେବାକୁ ଆରବିଆଇ ତରଫରୁ କୁହାଯାଇଛି। ଆରବିଆଇ ତରଫରୁ 2022 ଜୁଲାଇ ମାସର ଛୁଟି ଲିଷ୍ଟ ଜାରି କରାଯାଇଛି। ନମ୍ବର 27, ଆରବିଆଇ ଲଗାଇଲା 57 କୋଟି ଟଙ୍କାର ଫାଇନ୍। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ବଡ଼ ଝଟକା। ପ୍ରକୃତରେ ଭାରତୀୟ ଆରବିଆଇ ଆଇଆଇବି ବ୍ୟାଙ୍କ ଉପରେ 57.5 କୋଟି ଟଙ୍କାର ଫାଇନ୍ ଲଗାଇଛି। ଆରବିଆଇ ଶୁକ୍ରବାର ଦିନ କହିଛି ଯେ ମାନଦଣ୍ଡ ତଥା ନିୟମକୁ ଉଲ୍ଲଂଘନ କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 28, ଆମେରିକାରେ ଗର୍ଭପାତ ବେଆଇନ। ଗର୍ଭପାତ ଉପରେ ନିଷିଦ୍ଧାଦେଶକୁ ନେଇ ସାରା ଆମେରିକାରେ ଝଡ଼। ଏଣିକି ବିଶ୍ୱର ନମ୍ବର 1 ରାଷ୍ଟ୍ର ଆମେରିକାରେ ବେଆଇନ ହେଲା ଗର୍ଭପାତ। 1973ରେ ଯେଉଁ ନିୟମ ଆସିଥିଲା, ଏହା ଉପରେ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଏଣିକି ଆମେରିକାରେ ଆଉ ଗର୍ଭପାତ କରାଯାଇପାରିବ ନାହିଁ ଆଇନ ଭାବରେ। ନମ୍ବର 29, ଆରମ୍ଭ ହେବ ନୂଆ ଫର୍ମାଟ କ୍ରିକେଟ। କ୍ରିକେଟ ୱେଷ୍ଟଇଣ୍ଡିଜ୍ ନିକଟରେ 60ଟି ବଲକୁ ନେଇ ନୂଆ ଘରୋଇ ପ୍ରତିଯୋଗିତା ଘୋଷଣା କରିଛି। ଅଗଷ୍ଟରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ତିନୋଟି ପୁରୁଷ ଟିମ୍ ଏବଂ ତିନୋଟି ମହିଳା ଟିମ୍ ଭାଗ ନେବେ। ଏହି ଲିଗ୍ରେ ଦୁନିଆର ସର୍ବଶ୍ରେଷ୍ଠ କ୍ରିକେଟରମାନେ ସାମିଲ ହେବେ। ଏହା ଟି-10 ଲିଗ୍ ଭାବରେ ଆରମ୍ଭ କରାଯିବ। ୱେଷ୍ଟଇଣ୍ଡିଜ୍ କ୍ରିକେଟ ଏବଂ କ୍ୟାରିବିଆନ ପ୍ରିମିୟର ଲିଗ୍ ଭାବରେ ମିଳିତ ଭାବରେ ଏହି କ୍ରିକେଟର ନୂଆ ଫର୍ମାଟକୁ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି।